ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଏମଜେ ସ୍ମାଇଲ୍ ୱାର୍ଲଡକୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରନ୍ତୁ। ନିଶ୍ଚିତ ରୂପେ ଆପଣମାନେ Odisha School Education Programme Authority, Board of Secondary Education Odisha ଏବଂ ଇଲେକ୍ସନ କମିଶନ ତରଫରୁ ଆସୁଥିବା ଅପଡେଟ୍ ନୋଟିଫିକେସନ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ର ଷ୍ଟୁଡେଣ୍ଟ ମଡ୍ୟୁଲ ରିଲେଟେଡ୍। ତ ଷ୍ଟୁଡେଣ୍ଟ ମଡ୍ୟୁଲ ରିଲେଟେଡ୍ ଆପଣମାନେ ବହୁତ ସାରା କୋଶ୍ଚିନ୍ କରିଥିଲେ, ସେ କୋଶ୍ଚିନ୍ ଗୁଡ଼ିକ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ରହିଛି, ହ୍ୟାଲୋ ସାର୍, ମୋର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଥିଲା, ଯାହାକି ସମସ୍ତେ ପଚାରୁଛନ୍ତି, ତାକୁ ରିସର୍ଚ୍ଚ କରି ସଠିକ ଉତ୍ତର ରଖିବାକୁ ଅନୁରୋଧ। ପ୍ରଶ୍ନ ରହିଛି, students name, date of birth, gender ଭୁଲ ଥିଲେ କେମିତି କରେକ୍ସନ ହେଇପାରିବ? ଯେଉଁ ଲେବୁଲରେ ହେଲେ ବି ଉପାୟ ଦିଅନ୍ତୁ। ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଷ୍ଟୁଡେଣ୍ଟର ଯଦି କିଛି ଡାଟା କରେକ୍ସନ କରିବାକୁ ଚାହୁଁଛନ୍ତି, ତ ବର୍ତ୍ତମାନ ସ୍କୁଲ ଲେବୁଲରେ ଏହାକୁ ଆକ୍ଟିଭେଟ୍ କରାଯାଇ ନାହିଁ। ଆପଣ ବିଓ ଅଫିସର ଏମ୍ଆଇଏସ୍ କୋଅର୍ଡିନେଟର ସହିତ କଣ୍ଟାକ୍ଟ କରନ୍ତୁ, ଆପଣଙ୍କର ପ୍ରୋବ୍ଲେମଟି ସଲ୍ଭ ହେଇଯିବ। କିନ୍ତୁ ଆପଣଙ୍କର ଷ୍ଟୁଡେଣ୍ଟଙ୍କର ଆପଣ ଚାହିଁଲେ କିଛି ଡାଟା ଅପଡେଟ୍ କରିପାରିବେ ଏବଂ କେଉଁ ଷ୍ଟୁଡେଣ୍ଟ ମାନଙ୍କର ଡାଟା ଅପଡେଟ୍ କରିପାରିବେ, ମୁଁ ଆପଣଙ୍କୁ କହୁଛି। ତ ସିମ୍ପଲି ଆପଣ ଡାଟା ଗୁଡ଼ିକ ପ୍ରମୋଟ କରିବା ପରେ ଆପଣଙ୍କର ଜିପି, ଇପି ଏଫପି ପ୍ରୋଫାଇଲ ରହିଛି। ତ ଜିପି ପ୍ରୋଫାଇଲ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ଆପଣଙ୍କର name, gender, date of birth ସବୁ ଲକ୍ଡ ରହିଛି। କିନ୍ତୁ ଲିଷ୍ଟ ଅଫ୍ ଅଲ୍ ଷ୍ଟୁଡେଣ୍ଟକୁ ଯାଆନ୍ତୁ। ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ଆପଣଙ୍କର ଆଧାର ଭାଲିଡେସନ ହୋଇନାହିଁ, ଭାଲିଡେସନ ଫେଲ୍ଡ ରହିଛି, ସେଇ ଷ୍ଟୁଡେଣ୍ଟ ମାନଙ୍କର ଆପଣ ନେମ୍କୁ ଛାଡ଼ି ଅଦର ଡିଟେଲ୍ସଟିକୁ ଚେଞ୍ଜ କରିପାରିବେ, ଯେମିତିକି ଜେଣ୍ଡର, ଡେଟ୍ ଅଫ୍ ବାର୍ଥ ଆପଣ ଚେଞ୍ଜ କରିପାରିବେ। ଯଦି ଆପଣଙ୍କର ସେଭଳି କିଛି ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନଙ୍କର ଆଧାର ଭାଲିଡେସନ ହୋଇନାହିଁ, ସେମାନଙ୍କର ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ସିମ୍ପଲି ଆପଣ ଜିପି ପ୍ରୋଫାଇଲ ଆପଣଙ୍କର ସ୍କୁଲ ଲଗଇନକୁ ଯାଇ ଚେଞ୍ଜ କରିପାରିବେ। ନଚେତ୍ ଆପଣଙ୍କର ଯଦି ଅଲରେଡି ତାଙ୍କ ଆଧାର ଭାଲିଡେସନ ହୋଇଛି, ତ ନିଶ୍ଚିତ ରୂପେ ସମସ୍ତ ଡାଟା ଠିକ୍ ଅଛି, ଆପଣ ଚେଞ୍ଜେସ୍ କରିବା କିଛି ଆବଶ୍ୟକତା ନାହିଁ। ଯଦି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ବିଓ ଅଫିସ ଏମ୍ଆଇଏସ୍ କୋଅର୍ଡିନେଟର ସହିତ କଣ୍ଟାକ୍ଟ କରିବେ। ରଙ୍ଗ କ୍ଲାସ୍ ଏଣ୍ଟ୍ରି ହୋଇଥିଲେ କିପରି କରେକ୍ସନ ହେବ? ଠିକ୍ ଅଛି, ସେଇଭଳି ଆପଣ ବିଓ ଅଫିସର ଏମ୍ଆଇଏସ୍ କୋଅର୍ଡିନେଟର ସହିତ କଣ୍ଟାକ୍ଟ କରନ୍ତୁ, ଆପଣଙ୍କର ପ୍ରୋବ୍ଲେମଟି ସର୍ଟ ଆଉଟ୍ ହେଇଯିବ। Sir, one student did not admit any school during corona, now admitted in school in the session 2023-24 in 6 class, but he has no national code. How to admit now? Please comment. ତ ଦେଖନ୍ତୁ, ଆପଣଙ୍କର ୱିଦାଉଟ୍ ନ୍ୟାସନାଲ କୋଡ୍ରେ ମଧ୍ୟ ଆପଣ ଆଡମିସନ କରିପାରିବେ। ଓକେ, ଯଦି ପୂର୍ବରୁ ପିଲାଟି କେଉଁଠି ଆପଣଙ୍କର ୟୁଡାଇସ୍ ପ୍ଲସ୍ରେ ଆଡମିସନ କରିନଥାଏ ଏବଂ ଆଧାର କାର୍ଡଟି ଆପଣଙ୍କର କେଉଁ ସ୍କୁଲରେ ଆପଣଙ୍କର ଏଣ୍ଟ୍ରି ନ ହେଇଥାଏ, ତେବେ ଆପଣ ଆଡମିସନ କରିପାରିବେ। ଓକେ, ୱିଦାଉଟ୍ ଆଧାରରେ ମଧ୍ୟ ଆପଣ ଆଡମିସନ କରିପାରିବେ। ତ କ୍ଲାସ୍ ୱାନ୍ ପିଲାଙ୍କର କେବଳ ଆଡମିସନ କରିପାରିବେ, କିନ୍ତୁ ଯଦି ଏଇ ପିଲାଟି ଆପଣଙ୍କର ଅଦର କ୍ଲାସର ନିଶ୍ଚିତ ରୂପେ ଥିବ, ଏହା ଆପଣ ବିଓ ଅଫିସ ଥ୍ରୁରୁ କରିବେ। ଏମ୍ଆଇଏସ୍ କୋଅର୍ଡିନେଟର ସହିତ କଣ୍ଟାକ୍ଟ କରନ୍ତୁ, ଆପଣଙ୍କର ପ୍ରୋବ୍ଲେମଟି ସଲ୍ଭ ହୋଇପାରିବ। How can I admit a drop out student without national code? ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର କ୍ଲାସ୍ ୱାନ୍କୁ ଛାଡ଼ି ଅଦର କ୍ଲାସର ଆଡମିସନଟି ସ୍କୁଲ ଲେବୁଲକୁ ଦିଆଯାଇ ନାହିଁ, ତ ଆପଣ ବିଓ ଅଫିସ ସହିତ କଣ୍ଟାକ୍ଟ କରନ୍ତୁ। How to import students from other state into UDISE Plus? Same answer, ଆପଣଙ୍କର ଅଫିସ ସହିତ ଆପଣ କଣ୍ଟାକ୍ଟ କରନ୍ତୁ, ଏ ପ୍ରୋବ୍ଲେମଟି ସର୍ଟ ଆଉଟ୍ ହୋଇଯିବ। How to add a out of school student in other class? Okay, Aadhaar card, okay, ଠିକ ଅଛି, ଏଇ ଆନ୍ସରଟି ଆମେ ଦେବା। ତ ଦେଖନ୍ତୁ, ଏ ସମସ୍ତ ଆପଣ ଯାହା ବି ଉପର କୋଶ୍ଚିନ୍ ଗୁଡ଼ିକ ଥିଲା, ଉପର କୋଶ୍ଚିନ୍ ଗୁଡ଼ିକ ସମସ୍ତ କୋଶ୍ଚିନ୍ ଆନ୍ସର ୱାନ୍, ଆପଣ ବିଓ ଅଫିସର ଏମ୍ଆଇଏସ୍ କୋଅର୍ଡିନେଟର ସହିତ କଣ୍ଟାକ୍ଟ କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କର ପ୍ରୋବ୍ଲେମଟି ସର୍ଟ ଆଉଟ୍ ହେଇଯିବ। କାହିଁକି ନା ବର୍ତ୍ତମାନ କେବଳ କ୍ଲାସ୍ ୱାନ୍ର ଆଡମିସନ ପାଇଁ ଆପଣ ଏଲିଜିବୁଲ ହେଇପାରୁଛନ୍ତି ଆପଣଙ୍କର ସ୍କୁଲ ଡ୍ୟାସବୋର୍ଡରେ। ଅଦର କ୍ଲାସର ଆଡମିସନ ଆପଣ କରିପାରିବେ ନାହିଁ। କରିପାରିବେ କିପରି ନା ଇମ୍ପୋର୍ଟ ମଡୁଲକୁ ଯାଇ। କିନ୍ତୁ ଆପଣଙ୍କର ଯୋଉ ଷ୍ଟୁଡେଣ୍ଟ ମାନେ ରହିଛନ୍ତି, ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ରହିଛନ୍ତି, ତ ସେମାନଙ୍କର ଆପଣ ଆଡମିସନ କରିପାରିବେ ନାହିଁ, ଆପଣଙ୍କର ବିଓ ଲେବୁଲରେ କରିବା ପାଇଁ ପଡ଼ିବ। Aadhaar card and date of birth ଅଛି, କିନ୍ତୁ ଡାଟା not ଫାଉଣ୍ଡ ଏରର ଆସୁଛି, please reply how to solve. Okay, ତ ଏଠି ଆପଣ ନ୍ୟାସନାଲ କୋଡ୍ ସର୍ଚ୍ଚ କରିବାକୁ ଚାହୁଁଛନ୍ତି ବୋଧେ। ତ ଏଠି ଆପଣ କ'ଣ କରିବେ ନା ସିମ୍ପଲି ଆପଣଙ୍କର ପ୍ରୋଗ୍ରେସନ ଆକ୍ଟିଭିଟିକୁ ଯିବେ। Okay, Dropbox inactive student list ଯିବେ। ଓକେ, ଏଠି ଆପଣ ତାଙ୍କର ଡିଟେଲ୍ସଟି ଦେବେ, ସେ ଯେଉଁ ଜାଗାରୁ ଆପଣଙ୍କର ଆସିଛନ୍ତି, ତାଙ୍କର ୟୁଡାଇସ୍ କୋଡ୍ ଦେଇପାରିବେ ତାଙ୍କ ସ୍କୁଲର, ନଚେତ୍ ତାଙ୍କର ସ୍କୁଲ ଟିକେ ଏଠି ଆପଣ ସର୍ଚ୍ଚ କରିପାରିବେ ଏବଂ ଡ୍ରପବକ୍ସ ଲିଷ୍ଟରୁ ଯଦି ସେଠି ସେ ପ୍ରମୋସନ ଦେଇଥିବେ ବା ଆପଣଙ୍କର ଡ୍ରପବକ୍ସ ଲିଷ୍ଟ ଷ୍ଟୁଡେଣ୍ଟଟିକୁ ଦେଇଥିବେ, ଟିସି ଦେଇଥିବେ, ତ ନିଶ୍ଚିତ ରୂପେ ତାଙ୍କ ନ୍ୟାସନାଲ କୋଡଟି ଆପଣ ପାଇପାରିବେ। ଏମଜେ ସ୍ମାଇଲୱାଲ ସାର୍, ଯଦି ଗୋଟେ ପିଲା ପ୍ରିଭିୟସ ଇୟରରେ ଆଡ୍ ହେଇନି, କରେଣ୍ଟ ଇୟରରେ ତାକୁ କେମିତି ଆଡ୍ କରିବା? ଠିକ ଅଛି, ଆପଣ ବିଓ ଅଫିସର ଏମ୍ଆଇଏସ୍ କୋଅର୍ଡିନେଟର ସହିତ କଣ୍ଟାକ୍ଟ କରନ୍ତୁ। କେବଳ କ୍ଲାସ୍ ୱାନ୍ର ଆଡମିସନ ସ୍କୁଲ ଲେବୁଲକୁ ଦିଆଯାଇଛି, ଅଦର କ୍ଲାସର ଆଡମିସନ ପାଇଁ ଆପଣଙ୍କର ସ୍କୁଲ ଲେବୁଲକୁ ଦିଆଯାଏ ନାହିଁ। ଆପଣ ବିଓ ଅଫିସ ସହିତ କଣ୍ଟାକ୍ଟ କରନ୍ତୁ।
ସାର୍ ନମସ୍କାର, 2022-23ରେ କ୍ଲାସ୍ 3ରେ ଗୋଟେ ଛାତ୍ର ନାମ ନାହିଁ, କେମିତି ଆଡମିସନ୍ କରିବି? ଠିକ୍ ଅଛି, ଆପଣ ବିଓ ସହିତ କଣ୍ଟାକ୍ଟ କରନ୍ତୁ, ଆପଣଙ୍କର ଏମ୍ଆଇଏସ୍ କୋଅର୍ଡିନେଟର ସହିତ। ସାର୍, ଜିପି ଇପି ହେଉନାହିଁ, ଲେଖୁଛି ଯେ school should complete progression module first in order to import student। ତ ଦେଖନ୍ତୁ, ଆପଣ ଫାଷ୍ଟ କ'ଣ କରିବେ ନା ଆପଣ ଚୁଜ୍ ଏକାଡେମିକ୍ ଇୟରରେ ଆପଣ 2023-24 ଉପରେ କ୍ଲିକ୍ କରିବେ, ପ୍ରୋଗ୍ରେସନ୍ ଆକ୍ଟିଭିଟିକୁ ଯିବେ, ଏଠି ଗୋର ଅପସନ୍ ଦେଇ କ୍ଲାସ୍ ସିଲେକ୍ଟ କରି ଆପଣ ସମସ୍ତ ଷ୍ଟୁଡେଣ୍ଟ ମାନଙ୍କୁ ପ୍ରମୋଟ କରିବା ପରେ ଆପଣ ଏଲିଜିବୁଲ୍ ହେଇପାରିବେ ଆପଣଙ୍କର ଜିପି, ଇପି ଅର ଏଫି ପ୍ରୋଫାଇଲଟିକୁ ଅପଡେଟ୍ କରିବା ପାଇଁ। ଓକେ, ନେକ୍ସଟ ଯିବା। What is the process of students name change in UDISE Plus? Please tell. ଆପଣ ଏମ୍ଆଇଏସ୍ କୋଅର୍ଡିନେଟର ସହିତ କଣ୍ଟାକ୍ଟ କରନ୍ତୁ, ଆପଣଙ୍କର ପ୍ରୋବ୍ଲେମଟି ନିଶ୍ଚିତ ରୂପେ ସଲ୍ଭ ହୋଇଯିବ। ଫାଇନାଲାଇଜ 40 ପିଲା ଅଛନ୍ତି, ବଟ୍ 41 ଷ୍ଟୁଡେଣ୍ଟ ଶୋ କରୁଛି, how to delete it? ତ ଦେଖନ୍ତୁ, ଡିଲିଟ୍ ତ ଏବେ କରିପାରିବେନି, ଆପଣଙ୍କୁ ଇନ୍ଆକ୍ଟିଭ କରିବା ପାଇଁ ପଡ଼ିବ। ଓକେ, ତ ଏଇ ଅପସନ୍ ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ, ଆପଣ ଟିକେ ୱେଟ୍ କରନ୍ତୁ, କାରଣ ରଙ୍ଗ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ କେବେ ଚାହୁଁନାହିଁ। ଯାହା ବି ମୋ ପାଖରେ ଇନଫର୍ମେସନ୍ ଅଛି, ଆପଣଙ୍କ ଟ୍ରାନ୍ସଫର ସାର୍ଟିଫିକେଟ୍ ମଡୁଲରେ ଆପଣ ମାର୍କ ଇନ୍ଆକ୍ଟିଭ କରିପାରିବେ, କିନ୍ତୁ ବର୍ତ୍ତମାନ ଏଠିକୁ ଆକ୍ଟିଭେଟ୍ କରାଯାଇ ନାହିଁ। ତ ସିମ୍ପଲି ଆପଣ ଟିକେ ୱେଟ୍ କରନ୍ତୁ। ଅପସନ୍ ଦେଖନ୍ତୁ, ଆପଣଙ୍କ ଗୋଟେ ଅପସନ୍ ରହିଛି, option to be marked when student is passed away, junk ବା ଡୁପ୍ଲିକେଟ୍ ରେକର୍ଡ। ଆପଣ ଚାହିଁଲେ ଯଦି 40 ଷ୍ଟୁଡେଣ୍ଟ ଅଛନ୍ତି, 41 ଆପଣଙ୍କର ଶୋ କରୁଛି, ଆପଣଙ୍କର ସେଇ ଯୋଉ ୱାନ୍ ଷ୍ଟୁଡେଣ୍ଟ ଡୁପ୍ଲିକେଟ୍ ଅଛନ୍ତି, ଆପଣ ତାଙ୍କୁ ଏଠୁ ମାର୍କ କରିପାରିବେ। କିନ୍ତୁ ୱେଟ୍ କରନ୍ତୁ, ନେକ୍ସଟ ଭିଡ଼ିଓରେ ଆମେ ସେ ବିଷୟରେ ଆଲୋଚନା କରିବା। ତ ଏଠି ମଧ୍ୟ ଆପଣ ଡୁପ୍ଲିକେଟ୍ ରେକର୍ଡ ସର୍ଚ୍ଚ କରିପାରିବେ ଆପଣଙ୍କର ସ୍କୁଲ ଲେବୁଲରେ ଏବଂ କ୍ଲାସ ଲେବୁଲରେ। ଯଦି କୌଣସି ଅଦର ସ୍କୁଲର ଥାଏ ଆପଣଙ୍କର ଡୁପ୍ଲିକେଟ୍ ରେକର୍ଡ, ଏଠି ଆପଣ ମଧ୍ୟ ଦେଖିପାରିବେ। ଓକେ, ତ ଇଏ ଥିଲା ଆପଣଙ୍କର ପ୍ରଶ୍ନ ଗୁଡ଼ିକ, ଆପଣ ଯାହା ବି ପ୍ରଶ୍ନ କରିଥିଲେ ଆପଣଙ୍କର ୟୁଡାଇସ୍ ପ୍ଲସ୍ର ଷ୍ଟୁଡେଣ୍ଟ ମଡୁଲ ରିଲେଟେଡ୍। ତ ବହୁତ ସାରା ପ୍ରଶ୍ନ ଏମିତି ଥିଲା କି ଆପଣଙ୍କର କ୍ଲାସର ୱାନ୍ ଏକ୍ସେପ୍ଟ ଅଦର କ୍ଲାସର ଯେଉଁ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ଅଛନ୍ତି କିମ୍ବା ଆପଣଙ୍କର ଅଲଗା ଗୋଟେ କ୍ଲାସରେ ଆଡମିସନ କରୁଛନ୍ତି, ସେମାନଙ୍କର ଡାଟା କିପରି ଆପଣ ଆଡ୍ କରିବେ। ତ ଏ ସମସ୍ତ ଆଡମିସନ ବର୍ତ୍ତମାନ ସ୍କୁଲ ଲେବୁଲକୁ ଦିଆଯାଇ ନାହିଁ। ଆପଣଙ୍କର ବିଓ ଅଫିସରେ ଏମ୍ଆଇଏସ୍ କୋଅର୍ଡିନେଟର ସହିତ କଣ୍ଟାକ୍ଟ କରନ୍ତୁ, ଆପଣ class 1 except other class student ମାନଙ୍କୁ ସେଠୁ ଆଡ୍ କରାଯାଇପାରିବ। ଏବଂ ଗୋଟିଏ ଫର୍ମାଟ୍ ମଧ୍ୟ ରହିଛି, ଯାହା ଆମେ ପୂର୍ବ ଭିଡ଼ିଓ ଡିସ୍କସନ୍ କରିଥିଲେ। ଆପଣ ଏହି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ସେ ଫର୍ମାଟଟିର ଲିଙ୍କ ପାଇପାରିବେ।
ତା ସହିତ ଆପଣ ଇମ୍ପୋର୍ଟ ମଡୁଲକୁ ଯାଇ ମଧ୍ୟ ଷ୍ଟୁଡେଣ୍ଟମାନଙ୍କୁ ଇମ୍ପୋର୍ଟ କରିପାରିବେ, କିନ୍ତୁ ତା ପୂର୍ବରୁ ଆପଣଙ୍କ ଷ୍ଟୁଡେଣ୍ଟଟି ପ୍ରିଭିୟସ୍ ସ୍କୁଲରୁ ଆପଣଙ୍କର ଡାଟାଟି ପ୍ରମୋଟ୍ ହେବା ଦରକାର ଏବଂ ଟିସି ଜେନେରେଟ୍ ହେବା ଦରକାର। ଧନ୍ୟବାଦ।